ସମ୍ବଲପୁରରେ ଇହାଦେ ଥଣ୍ଡା ଜୋରଦାର ପଡ଼ଲାନ ଆର୍ ଇହାଦେ ରାତି ପାଖାପାଖି 10 ବାଜିଛେ। ବୋଲେ ସମ୍ବଲପୁରର କିଛି ସ୍ବେଛାସେବୀ ମାନେ ଆସିଛନ୍, ଦେଖୁନ୍ କମଲ ଧରିଛନ୍। ଆଉ ଇମାନେ ସମ୍ବଲପୁରରେ ବଡ଼ବଜାର ବଙ୍ଗାଳୀପଡ଼ାରେ ଥିବା ସେଲ୍ଟର ହୋମ୍ ଯେନ୍ ଅଛେ, ସେଲ୍ଟର ହୋମ୍ରେ କିଛି ଆଶ୍ରୟୀ ରହିଛନ୍, ତାଙ୍କୁ ଇ କମଲ ଦିଆଯିବା। ଆମେ ଦେଖାମା ସେ ସେଲ୍ଟର ହୋମ୍କେ ଆଉ ଆମେ ଯିମା ବି ସେ ସେଲ୍ଟର ହୋମ୍କେ, ଦେଖମା ସେନର୍ ଦୃଶ୍ୟ କେନ୍ତା ରହିଛେ, କେନ୍ତା ଲୋକମାନେ ରହୁଛନ୍। ଆମେ ଏଇ ସେଲ୍ଟର ହୋମ୍ରେ ପାଖାପାଖି 15 ଜଣ ରହିଛନ୍, ଯେନ୍ମାନେ କି ବାହାରେ ଆସୁଛନ୍, ବାହାରେ ରହିଯାଉଛନ୍, ଯାହାର କିଛି ନାଇଁ ଥାଏ ସେନ୍ତା ଲୋକମାନେ ପ୍ରାୟ ବାହାରେ ରହୁଛନ୍। ଏଠାନେ ଦେଖୁନ୍, ଆଦେ ଇନୁ ଲେଖା ବି ହେଇଛେ, ଦେଖୁନ୍ ଇନୁ ମେଲ୍ 5 ଜଣ ଅଛନ୍, ଫିମେଲ୍ 6 ଜଣ ଅଛନ୍, ଦୁଇଟା ଛୁଆ ଅଛନ୍, ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ବି ଜଣେ ଅଛନ୍ ଏଠାନେ। ତ ଏଇଟା ରାଜ୍ୟ ସରକାର ଏଇଟା ବନେଇଛନ୍ ଆଉ ଏଠାନେ ଲୋକମାନେ କେନ୍ତା ଆରାମରେ ରହିବେ ସେ ସବୁ ସୁବିଧା ଏଠାନେ କରାଯାଇଛେ। ବର୍ତ୍ତମାନ ଏଇଟା ଦେଖୁନ୍, ଏଇଟା ହଉଛି ଆମର ସେଲ୍ଟର ହୋମ୍। କେନ୍ତା ଚିନ୍ତା କଲେ ଯେ ତାଙ୍କୁ କମଲ ଦିଆ ଦେମା ବୋଲି?
ଆମର ସେ ବସୁନ୍ଧରା କମ୍ୟୁନିଟି ସେଣ୍ଟର ଫାଟକ ମେଡ଼ିକାଲ ପାଖେ ଅଛେ। ଆମେ ଏନୁ ପିଲାମାନେ ବସିଥିଲୁ ବେଲେ ପରଦିନ ଦେଖିଲୁ ଯେ ଧମାର ଗୋଟେ ଲୋକଟା ଆସିଥାଏ, ସେ ନା କିଛି ନାହିଁ। ପରଦିନ ତାକେ ଆମେ ଏନ ପ୍ରଦାନ କଲୁ। ତାପରେ ଆମେ କିଶୋର ସାଙ୍ଗେ କଥା ଲାଗଲୁ, ଚିନ୍ତା କରା ବୋଲେ କିଶୋର କହିଲା, ଦାଦା, ଆମର ସେଲ୍ଟର ସେଣ୍ଟର ଅଛେ, ଆମେ ସେଲ୍ଟର ସେଣ୍ଟରକେ ଯାଇକି କିଛିଟା ଧ୍ୟାନ ଦେବା ବୋଲିକି। ତାପରେ ଏଇଟା ଆମର ମୁଣ୍ଡ ଢୁକଲା, ଆସିଛୁ ତ।
ନିଶ୍ଚିତ ରୂପେ ଦେଖୁନ୍, ଏନ୍ତା ଇନୁ ଆହୁରି ବି ଇନୁ ବି ଲୋକ ବି ରହୁଛନ୍ ଆଉ ସେ ସେଲ୍ଟର ହୋମ୍କେ ଆସିଛନ୍ ଲୋକମାନେ। ଇନୁ ସେଲ୍ଟର ହୋମ୍ରେ ଯେନ୍ମାନେ ରହିଛନ୍ ତାଙ୍କୁ ବି ପଚରାମା। ମ୍ୟାଡ଼ାମ୍, ଏଇ ସେଲ୍ଟର ହୋମ୍ରେ କେତେ ଜଣ ରହୁଛନ୍, କେନ୍ତା ରହୁଛନ୍, କାଣା ସବୁ ସୁବିଧା କରାହେଇଛି?
ନମସ୍କାର, ମୁଁ ପିଙ୍କି ନାଗ କହୁଛେ, ସେଣ୍ଟର ହୋମ୍ର ପ୍ରେସିଡେଣ୍ଟ ପ୍ଲସ୍ କେୟାରଟେକର। ଆଉ ଆଦେ ଇ ସେଣ୍ଟର ରୁମ୍ରେ ନାଇଟ୍ ସେଣ୍ଟର ରୁମ୍ ପ୍ଲସ୍ କିଛି ଜଣ ଅଛନ୍ ଯିଏକି ନା ପାରନ୍, ସେମାନେ 24 ଘଣ୍ଟା ବି ରହିପାରସନ୍। ଆମକୁ ଆମର ଗାଇଡ଼ଲାଇନ୍ରେ ଅଛେ, ସେମାନଙ୍କୁ 24 ଘଣ୍ଟା ବି ରଖ୍ସୁଁ। ନାସ୍ତା ଦିଆନି ହୁଏ, ଦୁଇ ଟାଇମ୍ ଖାନା ଦିଆହେସି।
ଆଚ୍ଛା, ଆଉ କାଣା ସୁବିଧା ଦିଆଯାଉଛି?
ସୁବିଧା ବୋଲେ ଆମର ଆମକୁ ଯେତେ କୁହାହେଇଛେ ଗାଇଡ଼ଲାଇନ୍ରେ ଯେତେ ଅଛି, ହସ୍ପିଟାଲ ନେସୁଁ, ତାଙ୍କର ଦେଖରେଖ କରସୁଁ, ତାଙ୍କର ଅସୁବିଧା ହେବା ବୋଲେ କିଛି ମାନେ ସାହାଯ୍ୟ ବି କରସୁଁ ଆମର ତରଫନୁ।
ଯେନ୍ମାନେ ବାହାରେ ଶୋଇଥିସନ୍ ସେମାନଙ୍କୁ ବି ଆପଣ ଆନସନ୍?
ଆଜ୍ଞା, ରାତିରେ ନାଇଟ୍ ପେଟ୍ରୋଲିଂ ଚାଲସି ଆମର, ଆଉ ଆମେ ରାତିରେ ତାଙ୍କୁ ଆନିକରି ବି ଆମେ ଏନେ ରଖ୍ସୁଁ।
ଆମେ ଦେଖୁଛୁ ଯେତ୍କି ସଫା ରଖା ରଖିଛନ୍, ଆମକୁ ବହୁତ ବଢ଼ିଆ ଲାଗିଲା। ଆମେ ଯେନ୍ଟା ପରିମା ସାଙ୍ଗେ କଥା ଲାଗଲୁ, 2 ଦିନ ଆଗରୁ ଗୋଟେ ଭାଇକେ ଫୋନ୍ କଲି, ରେଲୱେ ଷ୍ଟେସନରେ ନାଇଁ ନ, ଆଉ ଜଣକେ ଫୋନ୍ କଲି, ହସ୍ପିଟାଲରେ ବି ନାଇଁ ନ, ବୋଲେ ଗଲେ କାହିଁ? ଲାଷ୍ଟକେ ମାଇଣ୍ଡରେ ଢୁକଲା ନାଇଁ ମାନେ କିଛି ଗୋଟେ ଜାଗା ଥିବା, ତାପରେ ଚୁଜ୍ କଲୁ, ଆସିକରି ଏଇଟା ଦଉଛୁ ଆଉ।
ନିଶ୍ଚିତ ରୂପେ ସମ୍ବଲପୁରରେ ଯେନ୍ ପ୍ରକାର ଥଣ୍ଡା ପଡ଼ୁଛେ ଏବଂ ଜିଲ୍ଲା ପ୍ରଶାସନ, ମହାନଗର ନିଗମର ପୁରା ଗାଇଡ଼ଲାଇନ୍ ରହିছে, କୌଣସି ବି ବ୍ୟକ୍ତି ବାହାରେ ଥଣ୍ଡାରେ ନାଇଁ ରୁହେ। ଯେହେତୁ ସମ୍ବଲପୁରରେ ତିନି ତିନିଟା ସେଲ୍ଟର ହୋମ୍ ରହିଛେ, ଏ ବଡ଼ବଜାର ସେଲ୍ଟର ହୋମ୍ ଆଉ ହୀରାକୁଦରେ ଗୋଟେ ଅଛି ଆଉ ବୁର୍ଲାରେ ବି ଗୋଟେ ଅଛି। ଯଦି କୌଣସି ବ୍ୟକ୍ତି ଯଦି ବାହାରେ ସେମାନେ ରହୁଛନ୍ ତ ତାଙ୍କୁ ତୁରନ୍ତ ଇନର ଯେନ୍ ଷ୍ଟାଫ୍ ମାନେ ଅଛନ୍ ଆଉ ସେନର ଦୁଇଟା ବି ଯେନ୍ ଅଛି ସେଲ୍ଟର ହୋମ୍, ସେନର ବି ଷ୍ଟାଫ୍ ମାନେ ପେଟ୍ରୋଲିଂ କରସନ୍, ନାଇଟ୍ ପେଟ୍ରୋଲିଂ କରସନ୍ ଆଉ ସେମାନକେ ଏଇଠା ଏନ୍ତା ଜାଗା ମାନକେ ଆନିକି ରଖାଯାଏସି ଯେନ୍ଥିର୍ଲାଗି ସେମାନେ ଥଣ୍ଡାରୁ ବଞ୍ଚି ପାରିବେ, ତାଙ୍କର ଦେହ ଭଲ ରହିବା। ଏଇଟା ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଏଇଟା ପୁରା କଣ୍ଟ୍ରୋଲ କରୁଛନ୍। ଆଉ ଯେନ୍ତା ଦେଖୁଥିଲେ ଇମାନେ ସବୁ ସ୍ବେଛାସେବୀ ଭାଇମାନେ ଇମାନେ ତାଙ୍କର ନିଜର ଆଡ଼ୁ ନିଜର ଟଙ୍କା ଖର୍ଚ୍ଚ କରିକରି ଏଠାନେ ଆସିକରି କମଲ ଦେଇଛନ୍, ବହୁତ ଭଲ କଥା ହେ। ତେବେ ଆଗକେ ବି ଆପଣମାନେ ବୁର୍ଲା ଆଉ ହୀରାକୁଦରେ ବି ଆପଣ ଦେବାର ଯୋଜନା କିଛି କରୁଛନ୍ କି?
ହଁ, ଯେନ୍ତା ଆମେ ସାଙ୍ଗେ କଥା ଲାଗୁଛୁ, ଆମେ ନାଇଁ ଜାନିକି ତିନିଟା ଅଛେ ବୋଲିକରି ଆମେ ବି ଯୋଜନା ରଖିଛୁ କି ବୁର୍ଲା ହୀରାକୁଦରେ ବି ଲଗମୁ।
ନିଶ୍ଚିତ ରୂପେ ଆଗକେ ବି ହୀରାକୁଦ ଆଉ ବୁର୍ଲାରେ ବି ଏନ୍ତା କମଲ ମାନେ ଦିଆଯିବା। ସବୁନୁ ବଡ଼ କଥା ହେଲା ଯେନ୍ଟାକି ଲୋକମାନେ ଯେନ୍ତା ବାହାରେ ଯେନ୍ତା ନାଇଁ ରହିବେ, ଥଣ୍ଡାରେ ନାଇଁ ରହିବେ, ଦେହ ଖରାପ ନାଇଁ ହେବା, ସେ ସବୁକେ ଗୁରୁତ୍ୱ ଦିଆଯାଇଛି ଆଉ ସେଥିଲାଗି ସେଲ୍ଟର ହୋମ୍ଟା ନିର୍ମାଣ କରାଯାଇଛି। ସମ୍ବଲପୁରର ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।